ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏପ୍ରିଲ 16ରୁ ଜନଗଣନା ବା ଫାଷ୍ଟ ରହିଛି ହାଉସ୍ ଲିଷ୍ଟିଂ ଫେଜ୍ ଏବଂ ସେଇ ଭିତରେ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି HLB layout mapping. ଆପଣ ଲେଆଉଟ୍ ମ୍ୟାପ୍ଟି କେମିତି ପ୍ରସ୍ତୁତ କରିବେ ୱିଦିନ୍ 3 ଡେଜ୍, ଯେଉଁଟାକି ଆପଣଙ୍କର 16 ତାରିଖରୁ 19 ତାରିଖ ଭିତରେ ଆପଣ ଯେମିତି ବି ହେଲେ କମ୍ପ୍ଲିଟ୍ କରିବେ ଆପଣଙ୍କର HLB layout ମ୍ୟାପ୍ଟିକୁ। ତ ପ୍ରଥମେ ଆମକୁ କ'ଣ କ'ଣ ଷ୍ଟେପ୍ସ ରହିଛି, ତାକୁ ଆମେ ବୁଝିବା ଦରକାର। ଫାଷ୍ଟ ଆପଣ HLB ମ୍ୟାପ୍ଟି କ'ଣ, ତାକୁ ବୁଝିବେ। First understand the HLB map. Second ଆପଣଙ୍କର ରହିଲା, ଆପଣଙ୍କର ଯେଉଁ HLB area ବା ହାଉସ୍ ଲିଷ୍ଟିଂ ବ୍ଲକ୍ ଏରିଆ ରହିଛି, ତାକୁ ଆପଣ ଜାଣିବେ। ତାପରେ ଆପଣଙ୍କର ରହିଲା draw roads and physical features. ରାସ୍ତା ଏବଂ ଯେଉଁ ଫିଜିକାଲ ଫିଚର୍ସ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆପଣ ଡ୍ର କରିବେ। HLB area କେମିତି ଆପଣ ଜାଣିବେ ଯେ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ଏଲଙ୍ଗ ୱିଥ୍ your supervisor ଏବଂ ସେଠି ପ୍ରଥମେ ଭିଜିଟ୍ କରିବେ ପ୍ରତ୍ୟେକଟି ହାଉସ୍କୁ ବା ପ୍ରତ୍ୟେକଟି ରୋଡ଼କୁ, କେଉଁଠି କେମିତି ଭାବରେ କନେକ୍ଟ ହେଇଛି ତାକୁ ଆପଣ ପ୍ରଥମେ ବୁଝିବେ ଏବଂ କେଉଁ ଏରିଆରେ ଆପଣଙ୍କର ପଣ୍ଡ ରହିଛି ବା କେଉଁ ଏରିଆରେ ରିଭର ରହିଛି, କେଉଁ ଏରିଆରେ ଆପଣଙ୍କର ରହୁଛି ହସ୍ପିଟାଲ, କେଉଁଠି ସ୍କୁଲ ରହୁଛି ବା କେଉଁଠି ମନ୍ଦିର ରହୁଛି, ଏସବୁ ଜିନିଷ ଗୁଡ଼ିକୁ ଆପଣ ଫାଷ୍ଟ ଭେରିଫାଏ କରିନେବେ। ଭଲ ଭାବରେ ତନ୍ନ ତନ୍ନ କରିକି ଦେଖିବେ। ଦେଖିଲା ପରେ ଆପଣଙ୍କର କାର୍ଯ୍ୟ ନେକ୍ସଟ ଆସିବ ମାର୍କ ବିଲ୍ଡିଂସ୍ ୱିଥ୍ ନମ୍ବର୍ସ। ଆପଣଙ୍କର ନମ୍ବର ଦେବେ କେଉଁଥିରେ? ବିଲ୍ଡିଂରେ, ଯେଉଁଟାକି ଆପଣ ମାର୍କ କରିବେ ଆପଣଙ୍କର ମ୍ୟାପ୍ ଉପରେ। ବର୍ତ୍ତମାନ ବିଲ୍ଡିଂ ନମ୍ବର ଆପଣ ସିଧାସଳଖ ତାଙ୍କ କାନ୍ଥରେ କିଛି ଦେବାର ଆବଶ୍ୟକତା ନାହିଁ। ଏଇଟା ଆପଣଙ୍କର ରେଫରେନ୍ସ ପାଇଁ ରହିବ, ଯେଉଁଟାକି ଆପଣ ଯେମିତିକି ଭଲ ଭାବରେ ସେଇ ବିଲ୍ଡିଂ ଗୁଡ଼ାକ ଆପଣ ଯାହାକୁ ଆପଣ ଦେଖିଲେ, ତାକୁ ଆପଣ ମାର୍କ କଲେ। ନେକ୍ସଟ ଆପଣଙ୍କର ଆସିବ ଡ୍ର ଲ୍ୟାଣ୍ଡମାର୍କସ୍ ୱିଥ୍ ନେମ୍ସ। 5 ନମ୍ବର ପଏଣ୍ଟରେ ଆପଣ କ'ଣ କରିବେ? ଯେଉଁ ଲ୍ୟାଣ୍ଡମାର୍କ ଗୁଡ଼ିକୁ ଆପଣ ସେଠି ଫାଇଣ୍ଡ ଆଉଟ୍ କଲେ, ସେ ଫାଇଣ୍ଡ ଆଉଟ୍ କରିଥିବା ଲ୍ୟାଣ୍ଡମାର୍କ ଗୁଡ଼ିକୁ ନେମ୍ ତାକୁ ଦେବେ ଏବଂ ତାକୁ ଡ୍ର କରିବେ। ନେକ୍ସଟ ଆପଣଙ୍କର ରହିଲା କ୍ରସ୍ ଭେରିଫିକେସନ୍ ୱିଥ୍ ସୁପରଭାଇଜର। ଆପଣ ଯାହା କରିଛନ୍ତି, ସେଇଟା ସୁପରଭାଇଜର ସହିତ କ୍ରସ୍ ଭେରିଫାଏ କରିନେବେ, ଯେମିତିକି ଆପଣଙ୍କର ମ୍ୟାପ୍ରେ କୌଣସି ତ୍ରୁଟି ରହିବ ନାହିଁ। ନେକ୍ସଟ ଆପଣଙ୍କର ଆସିଲା ଫାଇନାଲାଇଜ୍। ତେଣୁ ଏତିକି କାର୍ଯ୍ୟ ହେଲା ପରେ ଆପଣ ତାକୁ ଫାଇନାଲାଇଜ୍ କଲେ। ଫାଇନାଲାଇଜ୍ କଲା ପରେ ତାକୁ ଆପଣ ସବମିଟ୍ କରିବେ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଆପଣ ତାକୁ ଅପଡେଟ୍ କରିବେ, କାହିଁକିନା ଯଦି ତାରି ଭିତରେ ଆପଣ କୌଣସି ଘରକୁ ଛାଡ଼ି ଦେଇଛନ୍ତି ବା କୌଣସି ଘର ଗୋଟେ ଏକ୍ସଟ୍ରା ଆପଣ ଆଡ଼୍ କରିଦେଇଛନ୍ତି ବା କୌଣସି ଘରକୁ ଆପଣ ଦୁଇଥର କାଉଣ୍ଟ କରିଦେଇଛନ୍ତି ବା ତାକୁ ଆପଣ ମେନସନ୍ କରିଦେଇଛନ୍ତି ମ୍ୟାପ୍ରେ, ତାହେଲେ ତାକୁ ମଧ୍ୟ ଆପଣ ଇରେଜ୍ କରିବେ। ତ ଏଇଭଳି ଭାବରେ ଆପଣଙ୍କର ଅପଡେଟ୍ ହେଇଗଲା। ଅପଡେଟ୍ କରିବା ପରେ ଆପଣଙ୍କର ନେକ୍ସଟ ଆସିଲା ସବମିଟ୍। ତାହେଲେ ଆପଣ ତାପରେ ସବମିଟ୍ କରିବେ, ଯେଉଁଟାକି ଗୋଟେ ଫିଜିକାଲ କପି ମଧ୍ୟ, ଡୁପ୍ଲିକେଟ୍ କପି ଆପଣ ସୁପରଭାଇଜରକୁ ସବମିଟ୍ କରିବେ ଏବଂ ଗୋଟିଏ କପି ଆପଣଙ୍କ ପାଖରେ ରହିବେ ଫର୍ ଭେରିଫିକେସନ୍। ଏପ୍ରିଲ 16ରୁ ମେ 15 ଭିତରେ ଯେଉଁ କାର୍ଯ୍ୟକ୍ରମ ଆପଣ କରିବେ, ଡୋର୍ ଟୁ ଡୋର୍ ବୁଲିକି ଆପ୍ ଜରିଆରେ ଯେଉଁ 33 କ୍ୱେଶ୍ଚନ୍ସ ମେନଲି ରହୁଛି, ସେ 33ଟା ପ୍ରଶ୍ନର ଉତ୍ତର ସହିତ ଆପଣଙ୍କର ପ୍ରତ୍ୟେକଟି ଘରକୁ ଆପଣ ଗଲେ କି ନାହିଁ, ତ ସେଇଟା ମଧ୍ୟ ଆପଣ ଜାଣିପାରିବେ ଏବଂ ବୁଝିପାରିବେ। ତାପରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ସେନ୍ସସ୍ ଡ୍ୟୁଟିରେ। ପ୍ରଥମେ ଆମେ ଜାଣିବା ଦରକାର what HLB map should contain. କ'ଣ ରହିବ ସେଥିରେ? ଫାଷ୍ଟ ଆପଣଙ୍କର ରହିଲା location particulars of the HLB. ଆପଣଙ୍କର ଯେଉଁ HLB ରହିଲା, ତାର location particulars, latitude and longitude ରହିବ। ପ୍ରତ୍ୟେକଟି ବିଲ୍ଡିଂ ନମ୍ବର, ବିଲ୍ଡିଂକୁ ଆପଣ ନମ୍ବରିଂ କରିବେ, ସିକ୍ୱେନ୍ସିଆଲ ନମ୍ବରିଂ ରହିବ ଏବଂ ତା ସହିତ ପ୍ରତ୍ୟେକଟି ଯେଉଁ ବିଲ୍ଡିଂ ରହିଲା, ସେଥିରେ କେତୋଟି ସେନ୍ସସ୍ ହାଉସ୍ ରହୁଛି, ତାକୁ କାଉଣ୍ଟ କରିବେ ଏବଂ ତାକୁ ମଧ୍ୟ ଲେଖିବେ। ଏବଂ ତାପରେ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ, ଯେମିତିକି school, college, police station, health centre, panchayat ଘର, post office, public utility and places of worship, ଏସବୁ ଜିନିଷ ଗୁଡ଼ିକୁ ମେନସନ୍ କରିବେ। ଏ ତିନିଟା ମୁଖ୍ୟ ଜିନିଷ ଯେଉଁଟାକି ଆପଣଙ୍କର ଲେଆଉଟ୍ ମ୍ୟାପ୍ରେ ରହିବ। ଲେଆଉଟ୍ ମ୍ୟାପ୍ରେ ରହିବ ଲୋକେସନ୍ ପାର୍ଟିକୁଲାର୍ସ ରହିବ ଏବଂ ପ୍ରତ୍ୟେକ ବିଲ୍ଡିଂ ରହିବ, ବିଲ୍ଡିଂର ଯେମିତିକି ତାକୁ ନମ୍ବରିଂ ହେଇଥିବ, ପ୍ଲସ୍ ତା ସହିତ କେତୋଟି ସେନ୍ସସ୍ ହାଉସ୍ ସେଥିରେ ରହୁଛି, ସେଟା ମଧ୍ୟ କାଉଣ୍ଟ ହେଇଥିବ ଏବଂ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ରହିବ। ଏତିକି ଜିନିଷ ଆପଣଙ୍କର ରହିବ ଲେଆଉଟ୍ ମ୍ୟାପ୍ରେ। ତାପରେ ଆପଣଙ୍କର ଆସିଲା ସିମ୍ବଲ। କ'ଣ ସିମ୍ବଲ ଆପଣ ୟୁଜ୍ କରିବେ? କାହିଁକିନା ଦିଗ, ଦୂରତା ଏବଂ ସଂକେତ, ଏଇ ତିନିଟା ଗୋଟେ ମ୍ୟାପ୍ ପ୍ରିପାରେସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବା ମୌଳିକ ବୈଶିଷ୍ଟ୍ୟ ବୋଲି କୁହାଯାଏ। ଏଠି ଦୂରତାଟା ଯେହେତୁ ଏକ୍ଜାକ୍ଟଲି ଆମର ନେବାର ନାହିଁ ବା ମାନ ବ୍ୟବହାର କରିବାର ନାହିଁ, not two scale ଏ ମ୍ୟାପ୍ଟି ବନିବ, ତେଣୁ ଦୂରତା ସହିତ ଦୂରତା ଏଠି ବେଶୀ ମ୍ୟାଟର କରିବନି। କିନ୍ତୁ ତାପରେ ବି ଆପଣ ଗୋଟେ ଆନୁପାତିକ ଭାବରେ ମ୍ୟାପ୍ଟି ଅଙ୍କନ କରିବେ, ଯେମିତିକି ଆପଣଙ୍କର ମ୍ୟାପ୍ଟି ଠିକ୍ ଲାଗିବ। ଯଦିଓ not two scale, steel ଆପଣଙ୍କୁ ଟିକେ ଆନୁପାତିକ ଢଙ୍ଗରେ ତାକୁ କରିବାକୁ ପଡ଼ିବ। କିନ୍ତୁ ସଂକେତ ଗୁଡ଼ିକ ଯେଉଁଟା ରହିଲା, ସେ ସଂକେତ ଗୁଡ଼ିକୁ ଆପଣ ବ୍ୟବହାର କରିବେ ଏବଂ ବାଉଣ୍ଡାରୀ ପାଇଁ ଯେଉଁ ଆପଣଙ୍କର ରହୁଛି ସଂକେତ ବା ମାର୍କିଂ ଆପଣ କେମିତି କରିବେ, ସେଟା ଆପଣ ଜାଣିବା ଦରକାର। ଦେଖ, ଯେତେବେଳେ ବ୍ଲକ ବାଉଣ୍ଡାରୀ ଆପଣ କରୁଛନ୍ତି, ଏଇଭଳି ଭାବରେ ଆପଣଙ୍କୁ ବାଉଣ୍ଡାରୀ ଗୁଡ଼ିକୁ କରିବାକୁ ପଡ଼ିବ। ଏମିତି ଡଟ୍ ଡଟ୍ ଦେଇପାରିବେ ବା ଏଇଭଳି ଭାବରେ ମଧ୍ୟ ଆପଣ ବ୍ଲକ ବାଉଣ୍ଡାରୀଟି କରିପାରିବେ। ଆପଣଙ୍କ ଫାଷ୍ଟ ହେଲା ଆପଣଙ୍କର ବାଉଣ୍ଡାରୀ ମେନସନ୍ କରିବା। ଆପଣଙ୍କୁ ଯେଉଁ କାଗଜ ଖଣ୍ଡିକ ପ୍ରୋଭାଇଡ କରାଯାଇଛି ମ୍ୟାପ୍ ପର୍ପସରେ, ସେଥିରେ ଆପଣ କ'ଣ କରିବେ? ପ୍ରଥମେ ଯେତେବେଳେ ଆପଣ ଭିଜିଟ୍ କଲେ ଏବଂ ତା ସହିତ ଆପଣଙ୍କର ଆପ୍ରୁ ଯେଉଁ ମ୍ୟାପ୍ଟି ଆପଣ ଡାଉନଲୋଡ୍ କଲେ ବା ଯେଉଁଟାକି ଆପଣଙ୍କୁ ଆପଏଣ୍ଟମେଣ୍ଟ ଅର୍ଡର ସହିତ ଦିଆଗଲା, ତାକୁ ନେଇକି ଆପଣ ଭେରିଫାଏ କରିବେ ଏବଂ ସେଇ ହିସାବରେ ଆପଣ କ'ଣ କରିବେ, ଆପଣଙ୍କର ବ୍ଲକ ବାଉଣ୍ଡରୀଟାକୁ କରିନେବେ। ସିମ୍ବଲ୍ସ ଯାହା ରହୁଛି, ଯେମିତିକି ଆପଣଙ୍କର ଦେଖନ୍ତୁ ୟୁଜ୍ ଆମର ମୁଖ୍ୟତଃ ଯେହେତୁ ଏଟା ଘର ଗଣନା ଫେଜ୍, ଘର ଗଣନାରେ ଘର ଗୁଡ଼ିକ ପାଇଁ ବିଶେଷ କରିକି ଆପଣଙ୍କର ରହୁଛି ଯେଉଁ ସିମ୍ବଲ ରହୁଛି, ତ ସେ ସିମ୍ବଲକୁ ଆପଣ ଭଲ ଭାବରେ ୟୁଜ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ରେସିଡେନ୍ସିଆଲ ପର୍ପସ୍ ପାଇଁ ଆପଣ ଯେଉଁ ୟୁଜ୍ କରିବେ, ଏଠି ଆପଣଙ୍କର ରହିବ ସ୍କୋୟାର ରେସିଡେନ୍ସିଆଲ ପର୍ପସ୍ ପାଇଁ ଏବଂ ତା ଭିତରେ କୌଣସି ଗାର ରହିବ ନାହିଁ, ଏମିତି ଗାର ରହିବ ନାହିଁ। ଏବଂ ଏଇ ମଝିରେ ଯିଏ ରହିଲା, ତାକୁ ଆପଣଙ୍କର ଏଇଟା ବିଲ୍ଡିଂ ନମ୍ବର ରହିଲା ଏବଂ ଏଠି ଆପଣଙ୍କର ସେ ବିଲ୍ଡିଂ ଅଣ୍ଡରରେ କେତୋଟି ସେନ୍ସସ୍ ହାଉସ୍ ଆସୁଛି, ଏଇଟା ବ୍ରାକେଟ୍ ଭିତରେ ଆପଣ ତାକୁ ମେନସନ୍ କରିବେ। ଏଇ ସିମ୍ବଲରୁ ଆପଣ ବୁଝିବେ ଯେ ଏଟା ହେଲା ଗୋଟେ ରେସିଡେନ୍ସିଆଲ ପର୍ପସରେ ୟୁଜ୍ ହେଉଥିବା ପକ୍କା ଘର, ଯାହା ଭିତରେ କି ତିନିଟା ସେନ୍ସସ୍ ହାଉସ୍ ରହିଛି। ଏଇଟା ଆପଣ ବୁଝିଲେ ବା ଏଇଟା ଆପଣ କାହିଁକି, ଏଇଟା ସମସ୍ତେ ବୁଝିବେ, ଆପଣଙ୍କର ଅଥରିଟି ପର୍ଯ୍ୟନ୍ତ, ଆପଣଙ୍କର ସୁପରଭାଇଜର, ଆପଣଙ୍କର ଚାର୍ଜ ଅଫିସର ଯିଏ ବି ରହିଛନ୍ତି। ଏଇଟା ହେଲା ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, କେମିତି ଆପଣ ମ୍ୟାପ୍ରେ ତାକୁ ଶୋ କରିବେ। ତେଣୁ ପକ୍କା ଘର ପାଇଁ ଆପଣଙ୍କର ରହିଲା କେବଳ ଗୋଟେ ସ୍କୋୟାର ରହୁଛି ଏବଂ ଯୋଉଟାକି ଗାର ମରାଯିବନି ଏବଂ ଗାର ମରାଗଲେ ସେଟା ଆପଣଙ୍କର ନନ୍ ରେସିଡେନ୍ସିଆଲ। ଏଇଟା ଆପଣ ଦେଖିପାରୁଥିବେ, ଯଦି ଗାର ମାରିଦେଉଛନ୍ତି ତା ଭିତରେ ଏଇଭଳି ଭାବରେ, ତାହେଲେ ଏଇଟା ବୁଝା ପଡ଼ିବ ଯେ ଏଇଟା ହେଉଛି ନନ୍ ରେସିଡେନ୍ସିଆଲ ପର୍ପସରେ ୟୁଜ୍ ହେଉଛି। ଏବଂ ଆଉ ସବୁ ଜିନିଷ ଠିକ୍ ସେଇଭଳି ରହିବ, ଯେମିତିକି ଆପଣଙ୍କର ଏଠି କଚା ହାଉସ୍ ପାଇଁ ଆପଣଙ୍କର ଟ୍ରାଙ୍ଗେଲ ରହିବ ବା ଟ୍ରାଙ୍ଗୁଲାର ସେପ୍ର ଗୋଟେ ସେପ୍ଟି ଆପଣ ଅଙ୍କନ କରିବେ ଏବଂ ସେଥିରେ ମଧ୍ୟ ଆପଣଙ୍କର ଆ ଭିତରେ ଯେମିତିକି ରହିଲା, ଏଟା ବୁଝେଇଲା ବିଲ୍ଡିଂ ନମ୍ବର 15 ଏବଂ ଏଟା ଗୋଟେ କଚା ଘର and it is used for residential purpose. ଏଠି ଆପଣ ସେମିତି ରହିଲା ଯେ ଏଟା ଗୋଟେ କଚା ଘର, ଯୋଉଟାକି ରେସିଡେନ୍ସିଆଲ ପର୍ପସରେ ୟୁଜ୍ ହେଉନାହିଁ ଏବଂ ଏହାର ବିଲ୍ଡିଂ ନମ୍ବର ରହିଲା 3। ତେଣୁ ଏଠୁ ଆମେ ବୁଝିଗଲେ building number, buildings with building number କେମିତି ଆପଣ ମେନସନ୍ କରିବେ ଆପଣଙ୍କ ମ୍ୟାପ୍ରେ। ଏଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ନେକ୍ସଟ ଆପଣଙ୍କର ଯେଉଁ ଜିନିଷ ଆସିଲା, ଯେମିତିକି ରୋଡ ଆଣ୍ଡ ରେଲୱେଜ୍। ପକ୍କା ରୋଡ ପାଇଁ ଆପଣଙ୍କର ଏଇଭଳି ଭାବରେ ଆପଣ ୟୁଜ୍ କରିବେ, ସିଧା ଦୁଇଟି ଲାଇନ୍ ଆପଣ ଏମିତି ଦେଲେ। କଚା ରୋଡ ପାଇଁ ଆପଣଙ୍କର ଏଇଭଳି ଭାବରେ ଆପଣ ତାକୁ ମେନସନ୍ କରିବେ। ଏଇଠୁ ବୁଝା ପଡ଼ିବ ଏଇଟା ହେଉଛି କଚା ରୋଡକୁ ମେନସନ୍ କରୁଛି। ଏବଂ ପ୍ୟାଥ୍ we, path we କହିଲେ କ'ଣ? ଆପଣ ଦେଖିଥିବେ ସାଧାରଣତଃ ଘର ଘର ମଧ୍ୟରେ ଖାଲି ଏମିତି ଗଳି ଥାଏ। ସେ ଗଳିକୁ ମେନସନ୍ କରିବା ପାଇଁ ଆପଣ କ'ଣ କରିବେ ନା କେବଳ ଏଇଭଳି ଭାବରେ ସିଙ୍ଗିଲ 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 ଆପଣ କ'ଣ କରିବେ, ତାକୁ ମେନସନ୍ କରିବେ, ଯେମିତିକି ସେଟା ବୁଝା ପଡ଼ିବ ପ୍ୟାଥ୍ we. ଏବଂ ତା ସହିତ ରେଲ ଲାଇନ୍ ପାଇଁ ଏଟା ଏକ୍ଜାକ୍ଟଲି ଆପଣ ୟୁଜ୍ କରିବେ, ଏଇଭଳି ଭାବରେ ଗାର ଟାଣିକି ଏଇଭଳି ତାକୁ ୟୁଜ୍ କରିବେ। ଏତିକି ଗଲା ଆପଣଙ୍କର ସିମ୍ବଲ୍ସ, ଯୋଉଟାକି ଆପଣଙ୍କୁ ୟୁଜ୍ କରିବାର ଅଛି ଆପଣଙ୍କର ମ୍ୟାପ୍ ପ୍ରିପାରେସନ୍ ପାଇଁ। ଆଉ କ'ଣ ସିମ୍ବଲ୍ସ ରହୁଛି? ୱାଟର ଫିଚର୍ସ ଆଉ ଲ୍ୟାଣ୍ଡମାର୍କସ୍। ଦେଖନ୍ତୁ, ରିଭର ପାଇଁ ଆପଣ ଏଇଭଳି ଭାବରେ ସିମ୍ବଲ ୟୁଜ୍ କରିବେ। ଆପଣଙ୍କର କେନାଲ ହେଇଥିଲେ ଏଇଭଳି ଏବଂ ପଣ୍ଡ ପାଇଁ ଏଭଳି, ଆଉ ଯୋଉଟା ୱେଲ୍ ପାଇଁ ଏଇଭଳି ସିମ୍ବଲ, ଟ୍ୟାପ୍ ୱାଟର ପାଇଁ ଏଭଳି ସିମ୍ବଲ ଏବଂ ଟ୍ୟୁବୱେଲ୍ ପାଇଁ ବା ହ୍ୟାଣ୍ଡପମ୍ପ ପାଇଁ ଏଇଭଳି ସିମ୍ବଲ ଆପଣ ୟୁଜ୍ କରିବେ। ଏଠି ସେମିତି ଟେମ୍ପଲ ପାଇଁ ଏମିତି ସିମ୍ବଲ ରହିବ, ମସ୍କ ବା ମସଜିଦ ପାଇଁ ଏଭଳି ସିମ୍ବଲ ରହିବ, ଚର୍ଚ୍ଚ ପାଇଁ ଏଭଳି ସିମ୍ବଲ ରହିବ ଏବଂ ଗୁରୁଦ୍ୱାର ପାଇଁ ଏଭଳି ସିମ୍ବଲ ରହିବ। ଏଇ ସିମ୍ବଲ ଗୁଡ଼ିକୁ ମଧ୍ୟ ଆପଣ ୟୁଜ୍ କରିବେ। ଏଇଟା କାହିଁକି ମାର୍କ ହିସାବରେ ମଧ୍ୟ ଏହାର ଗୁରୁତ୍ୱ ରହିଛି। ଏବଂ ତା ସହିତ ଆଉ ରହିଲା ସ୍କୁଲ, ଡିସ୍ପେନ୍ସନାରୀ, ପଞ୍ଚାୟତ ଘର, ପୋଷ୍ଟ ଅଫିସ, ଏସବୁ ଜିନିଷ। ସ୍କୁଲ ପାଇଁ ଏମିତି ଆପଣ କଲେ ଏବଂ ତା ଭିତରେ ଏସ୍ ଲେଖିଦେଲେ, ଏଇଟା ବୁଝା ପଡ଼ିଲା ସ୍କୁଲ ଘରକୁ, ଏଇଟା ଡିସ୍ପେନ୍ସନାରୀ, ଏଟା ହେଲା ଆପଣଙ୍କର ପଞ୍ଚାୟତ ଘର ଆଣ୍ଡ ଇଏ ହେଲା ପୋଷ୍ଟ ଅଫିସ। ଏଗୁଡ଼ିକୁ ମଧ୍ୟ ଆପଣ ମେନସନ୍ କରିବେ ଆପଣଙ୍କର ଲେଆଉଟ୍ ମ୍ୟାପ୍ରେ। ଏତିକି କଲା ପରେ ଆପଣଙ୍କର ଏଇଠି ରହିଲା, ଆଉ ଟିକେ ଆମେ ବୁଝିଯିବା ଯେ showing building number and count of census house in the layout map. ଏଠି ଦେଖନ୍ତୁ, ବିଲ୍ଡିଂ ନମ୍ବର ରହୁଛି 9 ଏବଂ ପକ୍କା ଘର ରହୁଛି, ରେସିଡେନ୍ସିଆଲ ପର୍ପସ୍ ରହୁଛି, ସେନ୍ସସ୍ ହାଉସ୍ ଦୁଇଟା ରହୁଛି। ତାହେଲେ ଏଠି ଆମେ କ'ଣ କରିବା? ଯେହେତୁ ରେସିଡେନ୍ସିଆଲ ଏବଂ ପକ୍କା, ପ୍ରଥମେ ଆପଣ କ'ଣ କଲେ ନା ସ୍କୋୟାରଟିଏ ଦେଲେ। ଏଠି ଆଉ କୌଣସି ଗାର ପଡ଼ିବ ନାହିଁ। ତାହେଲେ ଏଇଟା ଏତିକି ହେଇଗଲେ ଏଇଟା ବୁଝା ପଡ଼ିଲା କାହାକୁ, ଇଏ ପକ୍କା ଘର ଏବଂ ୟୁଜ୍ ହେଉଛି ରେସିଡେନ୍ସିଆଲ ପର୍ପସ୍ରେ। ତାପରେ ଆସିଲା ବିଲ୍ଡିଂ ନମ୍ବର। ବିଲ୍ଡିଂ ନମ୍ବର 9, ତେଣୁ ଭିତରେ ପକେଇଲେ 9। ତାପରେ ଆସିଲା ସେନ୍ସସ୍ ହାଉସ୍ ନମ୍ବର 2, ଦୁଇଟି ସେନ୍ସସ୍ ହାଉସ୍ ରହିଛି। ତାପରେ ତା ପାଖରେ ବାହାରେ ଏମିତି ବ୍ରାକେଟ୍ ଦେଇକି ଆପଣ 2 ଲେଖିଦେଲେ। ତ ଏଇଟା ବୁଝା ପଡ଼ିଗଲା, ଏଇଟା ଗୋଟେ ରେସିଡେନ୍ସିଆଲ ପର୍ପସ୍ରେ ୟୁଜ୍ ହେଉଥିବା ପକ୍କା ଘର, ଯାହାର ବିଲ୍ଡିଂ ନମ୍ବର ହେଲା 9 ଏବଂ ତା ଭିତରେ ରହିଛି ସେନ୍ସସ୍ ହାଉସ୍ 2। ଠିକ ଅଛି। ଠିକ ସେମିତି ଆଉ ଗୋଟେ ରହିଲା ଆପଣଙ୍କର 10 ନମ୍ବର ବିଲ୍ଡିଂଟି ସୂଚଉଛି ଗୋଟେ ପକ୍କା ଘରକୁ, କିନ୍ତୁ ନନ୍ ରେସିଡେନ୍ସିଆଲ ଏବଂ ସେନ୍ସସ୍ ହାଉସ୍ ନମ୍ବର ରହୁଛି ଗୋଟିଏ। ତେଣୁ ଏଠି ଆପଣ କ'ଣ କରିବେ? ନନ୍ ରେସିଡେନ୍ସିଆଲ ପକ୍କା, ସେଥିପାଇଁ ଆପଣ ଫାର୍ଷ୍ଟ କ'ଣ କଲେ ନା ଏଠି ଏଇଭଳି ଭାବରେ ସ୍କୋୟାର ସାଇଜର ଗୋଟେ ଅଙ୍କନ କଲେ, ସ୍କୋୟାରଟି ଅଙ୍କନ କଲେ। ତାପରେ ଯେହେତୁ ନନ୍ ରେସିଡେନ୍ସିଆଲ, ତାକୁ ଗାର ପକେଇଦେଲେ।
ତାପରେ ଆପଣ କ'ଣ କରିବେ? ତାର ବିଲ୍ଡିଂ ନମ୍ବର ମଝିରେ ରହିଲା, ଏଠି 10 ଲେଖିଦେଲେ, ବିଲ୍ଡିଂ ନମ୍ବର ରହିଛି 10। ଏବଂ ଯେହେତୁ ଏଟା ଗୋଟିଏ ସେନ୍ସସ୍ ହାଉସ୍, ତେଣୁ ଏଠି ଆଉ କିଛି ଲେଖିବାର ଆବଶ୍ୟକତା ନାହିଁ। ଏକାଧିକ ସେନ୍ସସ୍ ହାଉସ୍ ରହିଲେ ବ୍ରାକେଟ୍ ମଧ୍ୟରେ ଆପଣ ଲେଖିବେ। ଯଦି ଏକାଧିକ ଗୋଟିଏ ସେନ୍ସସ୍ ହାଉସ୍ ହେଇଥାଏ, one building one census house, ତେଣୁ ସେଥିରେ ଆଉ ବ୍ରାକେଟ୍ ଭିତରେ ଆପଣଙ୍କର କିଛି ଲେଖିବାର ଆବଶ୍ୟକତା ନାହିଁ। ନେକ୍ସଟ ଆପଣଙ୍କର ଆସିଲା 15 ନମ୍ବରରେ କଚା ବିଲ୍ଡିଂଟିଏ ଶୋ କରୁଛି, ରେସିଡେନ୍ସିଆଲ ପର୍ପସରେ ଅଛି ଏବଂ ସେନ୍ସସ୍ ହାଉସ୍ ରହିଛି ତିନିଟା। ତେଣୁ ଫାଷ୍ଟ ରେସିଡେନ୍ସିଆଲ ଆଣ୍ଡ କଚା ଘର ପାଇଁ ଆପଣଙ୍କର ଟ୍ରାଙ୍ଗେଲ ଆସିଲା। ଟ୍ରାଙ୍ଗେଲ ଆସିଲା, ଯେହେତୁ ରେସିଡେନ୍ସିଆଲ ଅଛି, ଆ ଭିତରେ ଗାର ପଡ଼ିବନି, ସେ ବ୍ଲାଙ୍କ ରହିବ। ତାପରେ ଆପଣଙ୍କର ଆସିଲା ବିଲ୍ଡିଂ ନମ୍ବର, ତା ଭିତରେ ଆପଣ 15 ଲେଖିଲେ ଏବଂ ତିନିଟା ସେନ୍ସସ୍ ହାଉସ୍ ରହିଛି ବାହାରେ, ତେଣୁ ବ୍ରାକେଟ୍ ଭିତରେ ରଖିଲେ 3। ତେଣୁ ଏଇଠୁ ବୁଝା ପଡ଼ିଗଲା, ଏଟା ଗୋଟିଏ କଚା ଘର, ଗୋଟେ ରେସିଡେନ୍ସିଆଲ ପର୍ପସରେ ୟୁଜ୍ ହେଉଛି ଏବଂ ତାର ବିଲ୍ଡିଂ ନମ୍ବର ରହିଛି 15 ଏବଂ ସେନ୍ସସ୍ ହାଉସ୍ ତା ଭିତରେ ରହିଛି ତିନୋଟି। ଇଏ ପଳେଇଲା ଆପଣଙ୍କର ଥାର୍ଡ ସିନାରିଓ। ସେମିତି ତାପରେ ରହିଲା ଆଉ ଗୋଟେ ଦେଲା କ'ଣ? ବିଲ୍ଡିଂ ନମ୍ବର ରହିଛି 6, କଚା ଘର, ନନ୍ ରେସିଡେନ୍ସିଆଲ ଏବଂ ସେନ୍ସସ୍ ହାଉସ୍ ନମ୍ବର ରହୁଛି ଗୋଟେ। ତେଣୁ ଏଠି ଆପଣ କ'ଣ କଲେ? ନନ୍ ରେସିଡେନ୍ସିଆଲ କଚା ପାଇଁ ପ୍ରଥମେ କ'ଣ କଲେ ଆପଣ? ସେ ଟ୍ରାଙ୍ଗେଲଟି ଅଙ୍କନ କଲେ, ତାପରେ ଗାର ମାରିଦେଲେ। ନନ୍ ରେସିଡେନ୍ସିଆଲ ମତଲବ ଏଇଠି ଆପଣ ଏମିତି ଗାର ପକେଇଲେ ଏବଂ ଏଟା ରହିଲା ବିଲ୍ଡିଂ ନମ୍ବର 6, ତେଣୁ ମଝିରେ ଆପଣ ଲେଖିଲେ 6 ଏବଂ ଗୋଟିଏ ସେନ୍ସସ୍ ହାଉସ୍, ତେଣୁ ଏଠି ଆଉ କିଛି ଲେଖିବା ଦରକାର ନାହିଁ, କାହିଁକିନା ଗୋଟିଏ ସେନ୍ସସ୍ ହାଉସ୍ ଗୋଟିଏ ବିଲ୍ଡିଂ ହେଲେ ଆଉ ବ୍ରାକେଟ୍ ଭିତରେ ଆପଣଙ୍କର ଲେଖିବା ଦରକାର ନାହିଁ, କାହିଁକିନା ଏଇଟା ବୁଝା ପଡୁଛି one building one census house। ଯୋଉଠି one building more than one census house ରହୁଛି, ସେଇଠି ଆପଣଙ୍କୁ ବ୍ରାକେଟ୍ ଭିତରେ କେତୋଟି ଅଛି ତାକୁ ମେନସନ୍ କରିବାକୁ ପଡ଼ିବ। ଏତିକି କାର୍ଯ୍ୟ ଆପଣଙ୍କର ହେଇଗଲେ ଆପଣଙ୍କର ଜାଣିବେ ମ୍ୟାପ୍ ହେଇଗଲା। ନେକ୍ସଟ ଆମେ ଦେଖିବା, ଏଇଟା ଦେଖନ୍ତୁ, ଆପଣଙ୍କୁ ଏଇଭଳି ମ୍ୟାପ୍ଟିଏ ଦିଆହେଇଛି। Refer to HLB layout map prepared by charge officer। ଏଟା କିଏ ଦେଇଛି ଆପଣଙ୍କୁ ନା ଚାର୍ଜ ଅଫିସର ଆପଣଙ୍କୁ ପ୍ରିପେୟାର କରିକି ଦେଇଛନ୍ତି, ଯେତେବେଳେ ଆପଣଙ୍କୁ ପ୍ରୋଭାଇଡ କରାଯିବ ଆପଏଣ୍ଟମେଣ୍ଟ ଲେଟର। ଏବଂ ତା ସହିତ HLO mobile ଆପ୍ରୁ ମଧ୍ୟ ଆକୁ ଆପଣ ପାଇପାରିବେ। HLO mobile ଆପ୍କୁ ଏଇଠୁ ଆପଣ ଯେତେବେଳେ ସ୍ଲାଇଡ୍ କରିଦେଉଛନ୍ତି ଲେଫ୍ଟ ଟୁ ରାଇଟ୍କୁ, ତ ଏଠି ଆପଣଙ୍କର ଏମିତି ଗୋଟେ ୱିଣ୍ଡୋ ସେଠି ଆସିଯାଉଛି। ଆସିଲା ପରେ ଆପଣ କ'ଣ ପାଉଛନ୍ତି ସେଠି? ପ୍ରୋଫାଇଲ୍ ପାଉଛନ୍ତି, ଏବାଉଟ୍ ପାଉଛନ୍ତି, ଚେଞ୍ଜ ପାସୱାର୍ଡ, FAQ ଏବଂ ତାପରେ ଆସୁଛି HLB map. ସେ HLB map ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେଠି ଡାଉନଲୋଡ୍ ଅପସନ୍ ଗୋଟେ ଅଛି, ଆପଣ ତାକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲେ ସେ PDF file ଆକାରରେ ଆପଣଙ୍କର ସେଭ୍ ହେବ। କିନ୍ତୁ ଏବେ ଯଦିଓ ସେ ଡାଉନଲୋଡ୍ ହେଉଛି, ଏ ପର୍ଯ୍ୟନ୍ତ 0 ବାଇଟ୍ ଆସୁଛି, କାହିଁକିନା ବାସ୍ତବରେ ସେମାନେ ପ୍ରୋଭାଇଡ କରିନାହାନ୍ତି। ଯେହେତୁ ଆପଣଙ୍କର 16 ତାରିଖରୁ, 16 ଏପ୍ରିଲରୁ ଆପଣଙ୍କର ଆରମ୍ଭ ହେଉଛି, ତେଣୁ ଏପର୍ଯ୍ୟନ୍ତ ତାକୁ ସେମାନେ ଦେଇନାହାନ୍ତି। ତେଣୁ ବହୁତ ଜଲ୍ଦି ମଧ୍ୟ ସେ ଆଭେଲେବୁଲ୍ ହେଇଯିବ ଆପଣଙ୍କର 16 ତାରିଖ ପୂର୍ବରୁ। ତେଣୁ ସେ ଜିନିଷ ଆପଣ ପାଇବେ, ପ୍ଲସ୍ ଫିଜିକାଲ କପି ମଧ୍ୟ ଆପଣ ପାଇବେ ବା ହାର୍ଡ କପି ଗୋଟିଏ ପାଇବେ, ଯୋଉଟା ଆପଣଙ୍କୁ ଦିଆଯିବ। ଏଟା ଆପଣଙ୍କର ଦିଆଗଲା ଯେଉଁ ଏଠି ଆପଣ ଦେଖୁଛନ୍ତି ଏଇ ସରାଉଣ୍ଡିଂଟା ଯୋଉଟାକି ରେଡ୍ ମାର୍କ ହେଇଛି, ଏଇଟା ହେଉଛି ଆପଣଙ୍କର HLB। ତେଣୁ ଏଇ ଆଧାରରେ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? Draw the outline of the map। ଆପଣଙ୍କୁ ମ୍ୟାପ୍ର ଆଉଟଲାଇନ୍ଟି ପ୍ରସ୍ତୁତ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଯୋଉଟାକି ଆପଣ ଦେଲା printed sheet for enumerators to prepare HLB map layout। ଏଇଠି ଆରି ଭିତରେ ଆପଣଙ୍କୁ HLB ମ୍ୟାପ୍ଟି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଏପଟେ ଯେଉଁ ଜିନିଷ ଗୁଡ଼ିକ ରହିଲା, ଏଗୁଡ଼ିକ ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ ଆସିଲା ଲୋକେସନ ଡିଟେଲ୍ସ, ଯେଉଁଥିରେ କି name of the state or UT ରହୁଛି, କୋଡ୍ ନମ୍ବର ରହୁଛି, ଡିଷ୍ଟ୍ରିକ୍ଟ ରହୁଛି, ତାର କୋଡ୍ ନମ୍ବର ରହୁଛି, ତହସିଲ ରହୁଛି, ତାର କୋଡ୍ ରହୁଛି, ବ୍ଲକ ରହୁଛି ବା HLB code number ରହୁଛି। ଏସବୁ ଜିନିଷ ଗଲା। ତାପରେ ଆପଣଙ୍କର ଆସିଲା ଆପଣଙ୍କର symbols to be used for preparing the map। ଏଠି କ'ଣ ଲିଜେଣ୍ଡ ମ୍ୟାପ୍ କି ଯେଉଁ ରହିଲା, ଆପଣଙ୍କର ଯେଉଁ ସିମ୍ବଲ ଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, କେମିତି ରେସିଡେନ୍ସିଆଲ ପର୍ପସର ପକ୍କା ଘର ପାଇଁ କ'ଣ ରହିବ, ନନ୍ ରେସିଡେନ୍ସିଆଲ ପର୍ପସରେ ଯେଉଁ ପକ୍କା ଘର ୟୁଜ୍ ହେଉଛି ତା ପାଇଁ କ'ଣ ରହିବ ଏବଂ ରେସିଡେନ୍ସିଆଲ ପାଇଁ କଚା ଘର ହେଲେ କ'ଣ ରହିବ, ନନ୍ ରେସିଡେନ୍ସିଆଲ ପାଇଁ କଚା ଘର ହେଲେ କ'ଣ ରହିବ ଏବଂ ବିଲ୍ଡିଂ ନମ୍ବର କେମିତି ଦେବେ, ସେନ୍ସସ୍ ହାଉସ୍ ନମ୍ବର ଯଦି ଅଧିକା ରହୁଛି ତାକୁ କେମିତି ଦେବେ ଏବଂ ତା ସହିତ ଯେଉଁ ଲ୍ୟାଣ୍ଡମାର୍କ ରହୁଛି ଏବଂ ଯେଉଁ କି ଫିଚର୍ସ ରହୁଛି, ଯେମିତିକି ଆପଣଙ୍କର ପକ୍କା ରୋଡ ହଉ, କଚା ରୋଡ ହଉ, ପ୍ୟାଥ୍ ହଉ, ରେଲୱେ ଲାଇନ୍ ହଉ, ଏସବୁ ଜିନିଷକୁ ଆପଣ କେମିତି ସେଠି ମେନସନ୍ କରିବେ ବା ତାର ସିମ୍ବଲିକାଲି କେମିତି ୟୁଜ୍ କରିବେ, ସେଟା ମଧ୍ୟ ରହିବ ଏମିତି ଲେଫ୍ଟ ସାଇଡ୍ରେ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଏନୁମେରେଟର ଆଣ୍ଡ ସୁପରଭାଇଜର ଡିଟେଲ୍ସ ରହିବ, name and signature of supervisor with date and name and signature of enumerator with date। ଏସବୁ ଜିନିଷ ରହିଲା ପରେ ଆପଣଙ୍କର ଏଇ ବ୍ଲାଙ୍କ ପ୍ଲେସ୍ରେ ଆପଣ କ'ଣ କରିବେ? ପ୍ରିପେୟାର କରିବେ HLB layout ମ୍ୟାପ୍ଟି। ମ୍ୟାପ୍ର ଫାଷ୍ଟ ଆସିଗଲା ଆପଣଙ୍କର ତାର ଡିରେକ୍ସନ। ଡିରେକ୍ସନ ହେଲେ ଏଇଭଳି ଭାବରେ ଆପଣଙ୍କର ନର୍ଥ, ସାଉଥ, ଏଟା ଇଷ୍ଟ, ୱେଷ୍ଟ, ଯୋଉଟାକି ଜେନେରାଲି ଆମର ମ୍ୟାପ୍ରେ ପଢ଼ା ହୁଏ। ଏବଂ ତା ସହିତ ଆପଣଙ୍କର ଏଠି ଦେଖିଲେ north, south and east, west। ଏବଂ ଆପଣଙ୍କର ଏଇ ପାର୍ଟ ଗୁଡ଼ା ସବୁ ଆପଣ ଜାଣିଲେ, this is north west, north east, south west and south east। ଆପଣଙ୍କର ମ୍ୟାପ୍ଟା ଏମିତି ପ୍ରସ୍ତୁତ କରିବେ ଯେମିତିକି ନର୍ଥ ୱେଷ୍ଟରୁ ଆରମ୍ଭ ହେବ, ଆରମ୍ଭ ହେଇକି ଏମିତି ଆସିକି ସାଉଥ ଇଷ୍ଟରେ ଶେଷ ହେବ।
ଏଇଭଳି ଭାବରେ ଆପଣ ମ୍ୟାପ୍ଟି କରିବେ ଏବଂ କଭରେଜ ସେଇ ହିସାବରେ ଆପଣ କ'ଣ କରିବେ, ବିଲ୍ଡିଂ ଗୁଡ଼ାକୁ କଭରେଜ କରିବେ ଏବଂ ପ୍ରତ୍ୟେକଟି ବିଲ୍ଡିଂ ରହିବ ତାରି ଭିତରେ, କୌଣସି ବିଲ୍ଡିଂ ଆପଣଙ୍କର ଯେମିତି ବାଦ ନ ପଡ଼େ, ସେଇ ହିସାବରେ ଆପଣ କାମ କରିବେ। ଆପଣ ସବୁବେଳେ ଏକ୍ଜାକ୍ଟ ଜିନିଷକୁ ଭାବିବେ ନାହିଁ, କାହିଁକିନା ଆପଣଙ୍କ ଭିତରେ ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିକୁ ମଧ୍ୟ ଏଥିରେ ଲଗେଇବେ। ଅଧିକ ବୁଝିବେ ନାହିଁ, ଭୁଲ କରିବେ ନାହିଁ। ତେଣୁ ଆପଣ ଜେନେରାଲି ଆପଣଙ୍କର କଭର କରିବାର ଅଛି ସବୁ ଜିନିଷ ଗୁଡ଼ିକୁ। ତେଣୁ ନର୍ଥ ୱେଷ୍ଟରୁ ଆଣିକି ସାଉଥ ଇଷ୍ଟରେ ଆପଣ ତାକୁ କ୍ଲୋଜ୍ କରିବେ। ତେଣୁ ତାରି ଭିତରେ ଆପଣ ଚିନ୍ତା କରିବେ, ମୁଁ କୋଉଭଳି ଭାବରେ ବିଲ୍ଡିଂ ଗୁଡ଼ିକୁ ନମ୍ବରିଂ କଲେ ମୋର ସାଉଥ ଇଷ୍ଟରେ ଶେଷ ହେବ ଏବଂ ସବୁ ଘର ଗୁଡ଼ିକ ମୁଁ କଭରେଜ କରିବି। ତେଣୁ ପ୍ରଥମେ ସେଇଟା ଉପରେ ଫୋକସ୍ କରିବାକୁ ପଡ଼ିବ। ସେଇଥିପାଇଁ ତ କୁହାଗଲା, ଆପଣଙ୍କର ଯେଉଁ 3 ଡେଜ୍ ରହୁଛି, first 3 days, 16th April to 19th April, ତାରି ଭିତରେ ଆପଣଙ୍କର ରହିବ ଲେଆଉଟ୍ ପ୍ରିପାରିଂ। ତ ଆପଣ ଭଲ ଭାବରେ ଆପଣଙ୍କର ହାଉସ୍ ଲିଷ୍ଟିଂ ବ୍ଲକକୁ ଯାଇକି ବୁଲିବେ ସୁପରଭାଇଜର ସହିତ ଏବଂ ଦେଖିବେ ବାସ୍ତବରେ କୋଉଠି କ'ଣ ରହିଛି, ସେଇ ହିସାବରେ ଆପଣ ପ୍ରିପେୟାର କରିବେ। ଆପଣଙ୍କର ଏଇଟା ରହିଲା ଷ୍ଟାର୍ଟିଂ ପଏଣ୍ଟ। ନର୍ଥ ୱେଷ୍ଟର ଷ୍ଟାର୍ଟିଂ ପଏଣ୍ଟରୁ ଆସିବେ, ଏଣ୍ଡ ପଏଣ୍ଟ ରହିଲା ଆପଣଙ୍କର ସାଉଥ ଇଷ୍ଟ। ଆପଣଙ୍କର ଯେମିତି ଏରୋ ମାର୍କ ଦେଇଛି, ସେଇ ହିସାବରେ ଆପଣ କାମ କରିବେ। ଏଇଠି ଆପଣଙ୍କର ଆସିବ ପ୍ରଥମେ HLB ବାଉଣ୍ଡାରୀଟା ଆପଣ ପ୍ରସ୍ତୁତ କରିବେ। ଏଇଠି ଆପଣ ଦେଖୁଛନ୍ତି, ଏଇ ଯେଉଁ ମ୍ୟାପ୍ ଅନୁଯାୟୀ ଆପଣ ପ୍ରସ୍ତୁତ କରିବେ। ହେଇଗଲା ଆପଣଙ୍କର, ବର୍ତ୍ତମାନ ଆପଣ ପ୍ରସ୍ତୁତ କରିଦେଲେ। ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ଆପଣଙ୍କୁ ଦିଆଯାଇଥିଲା, ଏଠି ସେଇଭଳି ଭାବରେ ଲେଆଉଟଟି ଆପଣ ପ୍ରସ୍ତୁତ କରିଦେଲେ ବା ଆପଣଙ୍କର ବାଉଣ୍ଡାରୀ ଫିକ୍ସ ହେଇଗଲା। ଏଇ ବାଉଣ୍ଡାରୀ ଭିତରେ ଆପଣଙ୍କର ଘର ଗୁଡ଼ିକୁ ଆପଣ ବର୍ତ୍ତମାନ କାଉଣ୍ଟିଂ କରିବେ ଏବଂ ତାକୁ ମାର୍କିଂ କରିବେ। ତାପରେ ଆସିଲା ରାସ୍ତା। ପ୍ରଥମେ ଆସିଲା ବାଉଣ୍ଡାରୀ, ତାପରେ ଆସିଲା ରାସ୍ତା। ଆପଣ ଯେତେବେଳେ ବୁଲିଛନ୍ତି, ଆପଣଙ୍କୁ ଜଣାଅଛି କୋଉ ଜାଗାରେ କୋଉଭଳି ଭାବରେ ରାସ୍ତା ଅଛି। ତ ସେଇ ରାସ୍ତା ଗୁଡ଼ିକୁ ଆପଣ ମେନସନ୍ କରିବେ ଏବଂ ଗୋଟିଏ ଜିନିଷ ମାଇଣ୍ଡ ଭିତରେ ରଖିବେ, କାଗଜ ଖଣ୍ଟା ସାଙ୍ଗରେ ନେଇକି ଯୋଉଠି ଯାହା ଦେଖିଲେ ତାକୁ ମେନସନ୍ କରିବେ। ଏବଂ ଆପଣ କହିବେ ମୁଁ ବୁଲି ଆସିଲି, ଘରେ ଆସିକି କରିଦେବି, ସେଇଟା ହୁଏତ ଭୁଲ ହେଇପାରେ। ତେଣୁ ସେଇ ଜାଗାରେ ହିଁ ପର୍ଟିକୁଲାର ଆପଣ କରିବେ ଏବଂ ସେଟା ଜାଣିବେ, ଗାଁ ଭିତରେ ବୁଲିଲା ବେଳେ ବା ଆପଣଙ୍କର ହାଉସ୍ ଲିଷ୍ଟିଂ ବ୍ଲକ ଭିତରେ ଯେତେବେଳେ ଆପଣ ବୁଲିକି ତାକୁ କରୁଛନ୍ତି, ହୁଏତ ସେଟା ଆପଣଙ୍କର କେବଳ ରଫ୍ ହିସାବରେ ଆପଣ ତାକୁ କାଉଣ୍ଟ କରନ୍ତୁ। ସେ ସମୟରେ ହୁଏତ ଆପଣଙ୍କର ଯୋଉ ଜିନିଷ ଗୁଡ଼ିକ ରହିଛି, ଯେମିତିକି ଦୂରତା ଠିକରେ ଆସିବ ନାହିଁ, ମ୍ୟାପ୍ ଆପଣଙ୍କର ଏପଟ ସେପଟ ହବ, ତାପରେ ବି ଆପଣ ଯଦି ସେଇଠି ରଖିଦେବେ, ଗୋଟେ ଆଇଡିଆ ଆପଣଙ୍କର ସେଇଠି ପଳେଇ ଆସିବ। ଆପଣ ଘରେ ବସିକି ମଧ୍ୟ ତାକୁ ପ୍ରିପେୟାର କରିପାରିବେ। ଆପଣଙ୍କର ରାସ୍ତା ହେଇଗଲା ପରେ ତାପରେ ନେକ୍ସଟ ୱାର୍କ ରହୁଛି ଆପଣଙ୍କର ବିଲ୍ଡିଂ। ବିଲ୍ଡିଂ ନମ୍ବର ବର୍ତ୍ତମାନ ଆପଣ ଦେବେ। ଏଠି ଦେଖନ୍ତୁ, ବିଲ୍ଡିଂ ନମ୍ବର ଆରମ୍ଭ ହେଲା। ଯେମିତିକି ଆମେ କହିଲେ, ଷ୍ଟାର୍ଟିଂ ପଏଣ୍ଟ ଆମର ରହିବ ନର୍ଥ ୱେଷ୍ଟରୁ। ନର୍ଥ ୱେଷ୍ଟରୁ ଆପଣଙ୍କର ଆରମ୍ଭ ହେବ ଷ୍ଟାର୍ଟିଂ ପଏଣ୍ଟ। ତା ମାନେ ଆପଣଙ୍କ ପେପରର ବାଁ ପାଖରୁ, ଆପଣଙ୍କର ପେପରର ବାଁ ପାଖରୁ ଆପଣ ଆରମ୍ଭ କରିବେ ଲେଫ୍ଟ କର୍ଣ୍ଣରରୁ, ଯୋଉଟାକି ସେଇ ହିସାବରେ ମଧ୍ୟ ଆପଣଙ୍କୁ ସେଇଠି ଦେଖିବାକୁ ପଡ଼ିବ। ଆପଣଙ୍କ ଯୋଉ ହାଉସ୍ ଲିଷ୍ଟିଂ ବ୍ଲକଟା ସେଇ ହିସାବରେ ସେଇଠୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଠି ତାର ଫାଷ୍ଟ ଗୋଟିଏ ଘର ଥିଲା ଉପରେ, ତେଣୁ ଗୋଟିଏ ନମ୍ବରିଂ ପଡ଼ିଲା 1। ଏଇଠୁ ଆସିଲା ଷ୍ଟାର୍ଟିଂ ପଏଣ୍ଟ 1। ତାପରେ ଏମିତି ଆସିଛି। ତେଣୁ ତୀର ମାରିକି ଶୋ କରିବେ ଯେ କୋଉ ଆଡ଼କୁ ଆପଣ ନମ୍ବରିଂଟା କଲେ। 2, 3, 4, 5, 4। ତାପରେ ଏଇଠୁ ଆସିଲା ଏମିତି 5, 6, 7, 8। ଏଠି ଏମିତି ଆସିଲା 9, 10। ତାପରେ ଏଠୁ ଖସିଛି ଏମିତି କି ଏମିତି ଯାଇଛି 11, 12, 13, 14, 15, 16। ତାପରେ ଏଇଠୁ ଇଆଡ଼କୁ ଗଲା, ଏତିକି ଛାଡ଼ି ଦିଆହେଇଛି ଏଇଟା। ତାପରେ ପଛରେ ଏମିତି ବୁଲିକି ଆସିକି ତାକୁ କାଉଣ୍ଟ କରାହେଇଛି 17, 18, 19, 20। ତାପରେ ଆସିଲା 21। ଏଇଠୁ ପୁଣି ଉପରକୁ ଉଠିଛି 22, 23, 24, 24 ପରେ 25, 26, 27, 28, 29। ତାପରେ ପୁଣି ଏଇଠୁ ଆସିଲା ଏମିତି 30, 31, 32, 33, 34, 35, 36, 37, 38, 38, 39, 40, 41, 42, 43, 44, 45, 46। ତାପରେ ଆସିଲା ଏଇଠୁ ଗୋଟିଏ ଘର, ୟାକୁ କ'ଣ ଛାଡ଼ିଦେବା କି? ତେଣୁ ଏଇଠୁ ଆମେ କାଉଣ୍ଟ କଲେ 47, 48, ତାପରେ 49, 50। ପୁଣି ଏଇଠୁ ଏମିତି ଏଇଠିକି ଆସିଲା 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68। ଏଠି କିଛି ନାହିଁ, ତଥାପି 68 ସେ କ'ଣ ଗୋଟେ ଶୋ କରିଛି। ଏଠି ଆସିଲା 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88। ତାପରେ ଆସିଲା ଏଇଠି ପଳେଇ ଆସିଛି 89। ଏଇଠୁ ତାପରେ ଏଠି ମାର୍କ କରିଛି ଏମିତି 90 ବା ଏଠି ବି 88ରୁ 89, 90 ଏଠୁ କରିକି ଏମିତି ଯାଇ ହେଇଥାନ୍ତା। ସେମିତି ଏଇଟା ଫ୍ଲେକ୍ସିବିଲିଟି ରହିଛି। ଆପଣ କହିବେନି ଯେ ଏଇଠୁ ଆସିଲି, ଏଇଟା କରିଥିଲି ହେଇଥାନ୍ତା, ଏଇଟା କାହିଁକି କଲାନି? ଠିକ୍ ଅଛି, ସିଏ ଯଦି ଏଠି କରିଛନ୍ତି, ଆପଣ ଏଠୁ ଆସିକି ଏମିତି କରିକି ଯାଇପାରିଥାନ୍ତେ, ଅସୁବିଧା ସେଠି କିଛି ନାହିଁ। ଆମର କଭରେଜଟା ଟୋଟାଲ ରହିବା ଦରକାର। 90 ପରେ ଏଠି ଆସିଲା 91, 92, 93, 94, 95। ଏଠୁ ପୁଣି ଏମିତି ଆସିକି ଏମିତି ଯାଇଛି 96, 97, 98, 99, 100, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, ଏଇଠି ପୁଣି ରହିଛି 21, 22, 23, 24, 25। ଟୋଟାଲ ଆସିଗଲା 125ଟା ଘର ବା ବିଲ୍ଡିଂ। ଟୋଟାଲ ଆସିଲା 125ଟା। ଏଇ 125ଟା ବିଲ୍ଡିଂ ଆସିଲା, କିନ୍ତୁ ସେନ୍ସସ୍ ହାଉସ୍ 125 ହବ ନାହିଁ, କାହିଁକିନା ଗୋଟେ ଗୋଟେ ବିଲ୍ଡିଂରେ ଆପଣମାନେ ଦେଖୁଥିବେ କୋଉଠି କେମିତି ଅଧିକା ମାର୍କିଂ ରହିଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବିଲ୍ଡିଂ ରହିଛି, ଯୋଉଠିକି ବିଲ୍ଡିଂର ସେନ୍ସସ୍ ହାଉସ୍ ନମ୍ବର 2 ଲେଖା ହେଇଛି। ଏଠି 5 ରହିଛି, ଏଠି ସେନ୍ସସ୍ ହାଉସ୍ 2 ରହିଛି, ଏଠି ସେନ୍ସସ୍ ହାଉସ୍ 2 ରହିଛି। ତେଣୁ ଏଇ ସେନ୍ସସ୍ ହାଉସ୍ ଯେହେତୁ ଅଧିକା ସଂଖ୍ୟାରେ ରହୁଛି, ତେଣୁ ବିଲ୍ଡିଂ ନମ୍ବର ଯାହା ରହିବ, ସେନ୍ସସ୍ ହାଉସ୍ ନମ୍ବର ସେୟା ରହିବନି, ବା ସେନ୍ସସ୍ ହାଉସ୍ ନମ୍ବର ଯାହା ରହିବ, ଆପଣଙ୍କର ହାଉସ୍ ହୋଲ୍ଡ ନମ୍ବର ମଧ୍ୟ ସେୟା ନ ହେଇପାରେ, କାହିଁକିନା ଗୋଟିଏ ସେନ୍ସସ୍ ହାଉସ୍ରେ ହାଉସ୍ ହୋଲ୍ଡ ଏକାଧିକ ମଧ୍ୟ ରହିପାରନ୍ତି। ଯେମିତିକି ଆମେ ଆଲୋଚନା କରିଥିଲେ, ଯଦି ଗୋଟିଏ ସେନ୍ସସ୍ ହାଉସ୍ରେ ଦୁଇ ଜଣ ଲୋକ ରହୁଛନ୍ତି, ବଟ୍ ଅଲଗା ଅଲଗା ଜାଗାରୁ ଖାଉଛନ୍ତି, ତ ସେ ଜାଗାରେ ମଧ୍ୟ ଆପଣ ଦୁଇ ଜଣଙ୍କୁ ଅଲଗା ଅଲଗା ହାଉସ୍ ହୋଲ୍ଡ ନେବେ। କିନ୍ତୁ ସେଟା ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ଅଲଗା। ଆମେ ଯେମିତିକି ଆଲୋଚନା କରିଥିଲେ, ଦୁଇ ଜଣ ଯାକ ବାହାରେ ରହିକି କାମ କରୁଛନ୍ତି, କେବଳ ରାତିରେ ତାକୁ ୟୁଜ୍ କରୁଛନ୍ତି for the purpose of sleeping, କିନ୍ତୁ ରୋଷେଇ ନାହିଁ ବା କିଚେନ୍ ନାହିଁ ସେଠି। ଯେହେତୁ ତାଙ୍କର ଏକ୍ସିଜେନ୍ସି ରହିଛି, ୱାର୍କ ଏକ୍ସିଜେନ୍ସି ପାଇଁ ସେ ବାହାରେ ଖାଇବାକୁ ପଡୁଛି, ତା ମାନେ ଆପଣ ସେଠି ତାଙ୍କୁ ଅଲଗା କରିବେ ନାହିଁ। କିନ୍ତୁ ଦି ଜଣ ଅଲଗା ଅଲଗା ଲୋକ ଗୋଟିଏ ଜାଗାରେ ରହୁଛନ୍ତି, ଅଲଗା ତାଙ୍କର କିଚେନ୍ ସେୟାର କରୁଛନ୍ତି ବା ଅଲଗା ଜାଗାରେ ସେ ଖାଉଛନ୍ତି, ତ ସେ କ୍ଷେତ୍ରରେ ଆପଣ ଦିଟା ହାଉସ୍ ହୋଲ୍ଡ ସେଠି କାଉଣ୍ଟ କରିବେ। କିନ୍ତୁ ଯଦି ଦି ଜଣଙ୍କ ଗୋଟିଏ କିଚେନରେ ରହିକି ଖାଇଲେ, ତାହେଲେ ଆପଣ ଗୋଟିଏ ହାଉସ୍ ହୋଲ୍ଡ ବୋଲି କାଉଣ୍ଟ କରିବେ, ଗୋଟିଏ ସେନ୍ସସ୍ ହାଉସ୍ ସେଠି ପଡ଼ିବ। ତେଣୁ ଏଇଟା ହେଲା ଆପଣଙ୍କର ଯୋଉଟା ଆମେ କହିପାରିବା ଡିଫିକଲ୍ଟିଜ୍ ଏରିଆ। ସେ ଡିଫିକଲ୍ଟିଜ୍ ଏରିଆକୁ ଆପଣ ଭଲ ଭାବରେ ମାର୍କିଂ କରିବେ ଏବଂ ସେଇ ହିସାବରେ ଆପଣ ମଧ୍ୟ ଆପ୍ରେ ତାକୁ ଅପଲୋଡ଼ କରିବେ। ଇଏ ଥିଲା ଆପଣଙ୍କର ପୁରା ଗୋଟେ କ୍ଲିଅର ଭ୍ୟୁ, ଯୋଉଟାକି ଆମେ କହିପାରିବା। ଏତିକି ମୁଁ ଆଟଲିଷ୍ଟ ଭାବୁଛି ଯେ ଆପଣ ଆକୁ ବୁଝିଲା ପରେ ଆଉ ମ୍ୟାପ୍ କରିବାରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତଥାପି ଆପଣମାନଙ୍କୁ ନିବେଦନ ରହିବ, ଯଦି କୌଣସି ଜାଗାରେ ଅବୁଝା ଜିନିଷ ରହିଯାଇଥାଏ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ, ତ ଆଉ ଟିକେ ଆମେ ତାକୁ ରେକ୍ଟିଫାଏ କରିବା ବା କ୍ଲାରିଫିକେସନ୍ ଆଣିବା। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା, ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।